ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଅଧ୍ୟାୟରେ ଆମେ ଜାଣିବା ପ୍ରେଗନେନ୍ସି ପ୍ରୋଫାଇଲର ଆଉ କିଛି ସଂକ୍ରମଣ ଡିଜିଜ୍ ବିଷୟରେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଆପଣଙ୍କର ଭଲପାଇବା, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରେଗନେନ୍ସି ପ୍ରୋଫାଇଲର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ଜାଣିବା ଅନ୍ୟାନ୍ୟ STD ବିଷୟରେ, ତାର ପ୍ରଭାବ କ'ଣ ଗର୍ଭାବସ୍ଥା ଉପରେ ରହିଥାଏ। ପ୍ରଥମେ ଆମେ କ୍ଲିଅର ହେବା ଯେ STD କ'ଣ। STD ହେଉଛି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। କେତେ ଗୁଡ଼ିଏ STD ରହିଛି ଯାହା ଗର୍ଭାବସ୍ଥା ଉପରେ ତାର ପ୍ରଭାବ ପକାଇଥାଏ। ସେଗୁଡ଼ିକ କ'ଣ କ'ଣ ଏବଂ ତାର କ'ଣ ସବୁ କୁପ୍ରଭାବ ପଡ଼ିଥାଏ ଗର୍ଭାବସ୍ଥା ଉପରେ, ତା ବିଷୟରେ ଆମେ ଆଲୋଚନା କରିବା ଆଜିର ଟପିକ୍ରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅଧିକାଂଶ STD ଗର୍ଭାବସ୍ଥାକୁ ପ୍ରଭାବିତ କରିପାରେ। ଅବଶ୍ୟ ଏହାକୁ ପ୍ରଥମେ ଅନୁଧ୍ୟାନ କରି ଚିକିତ୍ସା କରାଯାଇପାରେ, କିନ୍ତୁ ଅଧିକାଂଶ ମହିଳାମାନେ ପ୍ରାୟ ଏହି ବିଷୟରେ ଜାଣିପାରନ୍ତି ନାହିଁ। ଏଣୁକରି ସବୁ ଗର୍ଭବତୀ ମହିଳାମାନଙ୍କୁ Chlamydia, gonorrhoea, trichomoniasis, syphilis, hepatitis B ଏବଂ HIV ଆଦି ସବୁର ଟେଷ୍ଟ କରାଇ ନେବା ଆବଶ୍ୟକ। ମନେ ରଖନ୍ତୁ ଯେ STD ରୋଗ କୌଣସି ସମୁଦାୟ ବିଶେଷ ବା ଆର୍ଥିକ ଦୃଷ୍ଟିରୁ ନିମ୍ନ ସ୍ତରର ଲୋକମାନଙ୍କୁ ହୋଇନଥାଏ। ଏହା ପ୍ରତ୍ୟେକଙ୍କୁ, ଅର୍ଥାତ୍ ଜାତି, ବର୍ଣ୍ଣ, ସମ୍ପ୍ରଦାୟ, ଆୟୁ, ଆୟୁଷ, ଲିଙ୍ଗ, ପୁରପଲ୍ଲୀ ନିର୍ବିଶେଷରେ ଉଭୟ ସ୍ତ୍ରୀ ଓ ପୁରୁଷକୁ ମଧ୍ୟ, ଯାହାକୁ ହେଲେ ମଧ୍ୟ ହୋଇପାରେ। ଏବେ ଆମେ ଜାଣିବା ଗନୋରିଆ ସଂକ୍ରମଣ କେମିତି ହୋଇଥାଏ। ଲିଙ୍ଗ, ଯୋନି, ପାଟି କିମ୍ବା ସଂକ୍ରମିତ ସାଥୀଙ୍କ ମଳଦ୍ୱାର ସହିତ ଯୌନ ସମ୍ପର୍କ ମାଧ୍ୟମରେ ଗନୋରିଆ ସଂକ୍ରମଣ ହୋଇଥାଏ। ଏହି କାରଣରୁ ପ୍ରଥମରୁ ହିଁ ଗର୍ଭବତୀ ମହିଳାମାନଙ୍କର ପରୀକ୍ଷା କରାଯାଇଥାଏ। ଯଦି କୌଣସି ମହିଳାକୁ ଏହି ରୋଗର ଆଶଙ୍କା ଥାଏ, ତେବେ ଗର୍ଭାବସ୍ଥା ବା ପରେ ମଧ୍ୟ ଏହାର ପରୀକ୍ଷା କରାଯାଇପାରେ। ଯଦି ଗନୋରିଆ ରୋଗର ସଂକ୍ରମଣ ଲକ୍ଷ୍ୟ କରାଯାଏ, ତେବେ ଆଣ୍ଟିବାୟୋଟିକ୍ ସହାୟତାରେ ଚିକିତ୍ସା କରିବାକୁ ଚେଷ୍ଟା କରାଯାଇଥାଏ। ଉକ୍ତ ସ୍ତ୍ରୀ ସଂକ୍ରମଣରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇପାରିବେ। ଗନୋରିଆରେ ସଂକ୍ରମିତ ହୋଇଥିବା ସମୟରେ ଯଦି ଆପଣ ନର୍ମାଲ ଡେଲିଭରି କରାଉଛନ୍ତି, ତାହେଲେ ଏହା ମା'ଠାରୁ ଶିଶୁ ପର୍ଯ୍ୟନ୍ତ ସଂକ୍ରମିତ ହୋଇଥାଏ। ଯଦି ଠିକ୍ ଭାବରେ ଚିକିତ୍ସା କରା ନ ଯାଇଥାଏ, ତାହେଲେ ଶିଶୁମାନଙ୍କ ଆଖିରେ ସଂକ୍ରମଣ ହୋଇଥାଏ। ବିଶେଷ ସତର୍କତା ମଧ୍ୟରେ ନବଜାତ ଶିଶୁର ଆଖିରେ ଆଣ୍ଟିବାୟୋଟିକ୍ ପକାଯାଇଥାଏ। ଏପରି ଚିକିତ୍ସା କିଛି ଘଣ୍ଟା ପରେ ଆରମ୍ଭ ହୋଇଥାଏ। ଏବେ ଆମେ ଜାଣିବା ସିଫିଲିସ୍ ଡିଜିଜ୍ ବିଷୟରେ। ଏହା ବି ଏକ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। ଯଦି କୌଣସି ଗର୍ଭବତୀ ମହିଳା ଏହି ରୋଗରେ ସଂକ୍ରମିତ ହୋଇଥାନ୍ତି, ତେବେ ଗର୍ଭସ୍ଥ ଶିଶୁ ବିକଳାଙ୍ଗ ହେବାର ଆଶଙ୍କା ଥାଏ। ଯେହେତୁ ଏହି ରୋଗ ଯୋଗୁଁ ଜନ୍ମଜାତ ବିକଳାଙ୍ଗ ହେବାର ଆଶଙ୍କା ଥାଏ, ତେଣୁକରି ସର୍ବପ୍ରଥମେ ଏହାର ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଥାଏ। ଯଦି ସଂକ୍ରମିତ ମହିଳାକୁ ଚତୁର୍ଥ ମାସ ପୂର୍ବରୁ ହିଁ ଆଣ୍ଟିବାୟୋଟିକ୍ ଦିଆଯାଏ, ତେବେ ଭ୍ରୂଣଟିକୁ ନଷ୍ଟ ହେବାରୁ ରକ୍ଷା କରାଯାଇପାରେ। କାହିଁକିନା ଠିକ୍ ଏହି ସମୟ ମଧ୍ୟରେ ସଂକ୍ରମଣଟା ଭ୍ରୂଣ ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁକରି ଠିକ୍ ସମୟ ପୂର୍ବରୁ ଏହାର ଚିକିତ୍ସା କରାଇ ନେବା ଆବଶ୍ୟକ। ହେଲେ ଏକ ସୁସମ୍ବାଦ ହେଲା, ବିଗତ କେତେ ବର୍ଷ ମଧ୍ୟରେ ମା'ଠାରୁ ଶିଶୁକୁ ହେଉଥିବା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି। ଏବେ ଆମେ ଜାଣିବା କ୍ଲାମିଡିଆ ଡିଜିଜ୍ ବିଷୟରେ। ଏହା ମଧ୍ୟ ଏକ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। 26 ବର୍ଷରୁ କମ୍ ବୟସ ମହିଳାମାନଙ୍କଠାରେ ସିଫିଲିସ୍ ଓ ଗନୋରିଆ ତୁଳନାରେ କ୍ଲାମିଡିଆ ରୋଗ ମାମଲା ବେଶୀ ଦୃଷ୍ଟିଗୋଚର ହୋଇଥାଏ। ଯଦି ଏହି ସଂକ୍ରମଣ ଶିଶୁ ଭ୍ରୂଣ ପର୍ଯ୍ୟନ୍ତ ପହଞ୍ଚିଯାଏ, ତେବେ ଉଭୟ ମା ଓ ଶିଶୁ ପାଇଁ ବହୁତ ବିପଜ୍ଜନକ ହୋଇଥାଏ। ଯଦି ଆପଣଙ୍କର ଏକାଧିକ ଅନ୍ୟ ସମ୍ଭୋଗକାରୀ ଥାଆନ୍ତି, ତେବେ ସ୍କ୍ରିନିଂ କରାଇବା ଆବଶ୍ୟକ ହୋଇଥାଏ। କାହିଁକିନା ଏଭଳି ମାମଲାରେ ସଂକ୍ରମଣ ହେଉଥିବା ଆଶଙ୍କା ବୃଦ୍ଧି ପାଇଥାଏ। ଅଧିକରୁ ଅଧିକ ମହିଳାମାନେ ଉକ୍ତ ସଂକ୍ରମଣକୁ ଚିହ୍ନି ପାରନ୍ତି ନାହିଁ ବା ଲକ୍ଷଣ ଜାଣିପାରନ୍ତି ନାହିଁ। ତେଣୁକରି ପରୀକ୍ଷା କରାଇନେଲେ ଏହାର ଚିକିତ୍ସା ସମ୍ଭବପର ହୋଇଥାଏ। ଗର୍ଭାବସ୍ଥା ପୂର୍ବରୁ ବା ଇତିମଧ୍ୟରେ କ୍ଲାମିଡିଆ ରୋଗର ଭଲ ଭାବରେ ଚିକିତ୍ସା କରାଗଲେ ଅନେକାଂଶରେ ଏହାର ସଂକ୍ରମଣରୁ ରକ୍ଷା ହୋଇଥାଏ। ଅବଶ୍ୟ ଗର୍ଭଧାରଣ ପୂର୍ବରୁ ଏହାର ଚିକିତ୍ସା କରାଯିବା ବାଞ୍ଛନୀୟ, ଯାହାଦ୍ୱାରା ମା'ର ସଂକ୍ରମଣ ଶିଶୁ ପାଖକୁ ନ ଆସୁ। ଜନ୍ମ ପରେ ନିୟମିତ ଭାବରେ ନବଜାତ ଶିଶୁକୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଏ, ତାହା କ୍ଲାମିଡିଆ ଓ ଗନେରିଆ ଭଳି ରୋଗର ସଂକ୍ରମଣରୁ ରକ୍ଷା କରିଥାଏ।
ଏବେ ଆମେ ଜାଣିବା ଟ୍ରିକୋମୋନାଇସିସ୍ ଡିଜିଜ୍ ବିଷୟରେ। ଏହା ମଧ୍ୟ ଏକ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। ଏହି ରୋଗର ସବୁଠାରୁ ବଡ଼ ଲକ୍ଷଣ ହେଲା ଯୋନିରୁ ନିର୍ଗତ ସବୁଜ ରଙ୍ଗର ଦୁର୍ଗନ୍ଧଯୁକ୍ତ ସ୍ରାବ ହୋଇଥାଏ। ଅର୍ଦ୍ଧାଧିକ ରୋଗଗ୍ରସ୍ତ ମହିଳାମାନଙ୍କୁ ଏହାର ଲକ୍ଷଣ ଜଣାପଡ଼ିନଥାଏ। ଅବଶ୍ୟ ଏହି ରୋଗ ଯୋଗୁଁ କୌଣସି ପ୍ରକାର ବିଶେଷ ଅସୁବିଧା ହୋଇନଥାଏ, ହେଲେ ଏହାର ଲକ୍ଷଣ ଉଦ୍ବେଗ ସୃଷ୍ଟି କରିଥାଏ। ଗର୍ଭାବସ୍ଥାରେ ସେହି ମହିଳାମାନଙ୍କର ଚିକିତ୍ସା କରାଯାଇଥାଏ, ଯେଉଁମାନଙ୍କର ଲକ୍ଷଣ ସ୍ପଷ୍ଟ ଦୃଷ୍ଟିଗୋଚର ହୋଇଥାଏ। ଏବେ ଆମେ ଜାଣିବା HIV ବିଷୟରେ, ମାନେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବିଷୟରେ। ଅବଶ୍ୟ ସମସ୍ତ ମହିଳାମାନଙ୍କର ଗର୍ଭାବସ୍ଥା ଆରମ୍ଭରୁ ହିଁ HIV ସଂକ୍ରମଣ ପରୀକ୍ଷା ହେବା ଆବଶ୍ୟକ, ହୁଏତ ଏଭଳି ତାଙ୍କର କିଛି ବିଗତ ଇତିହାସ ଥାଉ ବା ନଥାଉ। ଏହାରି ଯୋଗୁଁ ଏଡ୍ସ ହୋଇଥାଏ, ଯାହା କେବଳ ମା ପାଇଁ ନୁହେଁ ବରଂ ଶିଶୁ ପାଇଁ ମଧ୍ୟ ଖୁବ୍ କ୍ଷତିକାରକ ଅଟେ। ଚିକିତ୍ସା ଅଭାବରେ ମା ଯଦି ଶିଶୁକୁ ଜନ୍ମ ଦିଏ, ତେବେ ପ୍ରାୟ 25% ଶିଶୁମାନଙ୍କଠାରେ ଏହି ସଂକ୍ରମଣ ଦୃଷ୍ଟିଗୋଚର ହୋଇଥାଏ। ଜୀବନର ପ୍ରଥମ 6 ମାସ ମଧ୍ୟରେ ଏହି ରୋଗ ଦେଖାଦିଏ। ଅବଶ୍ୟ ଏହାର ଚିକିତ୍ସାକୁ ନେଇ ଅନେକ ସଚେତନ ସୃଷ୍ଟି ହୋଇସାରିଛି। ହେଲେ ଯେଉଁ ମହିଳାମାନଙ୍କର ରିପୋର୍ଟ ପଜିଟିଭ୍ ହୋଇଥାଏ, ସେମାନେ ଆଉଥରେ ପରୀକ୍ଷା କରାଇବା ଦରକାର। ଅନେକ ସମୟରେ ଭାଇରସ୍ ନଥିବା ସତ୍ତ୍ୱେ ମଧ୍ୟ ଫଳାଫଳ ପଜିଟିଭ୍ ଆସିଥାଏ। ଯଦି ଦ୍ୱିତୀୟ ଥର ପଜିଟିଭ୍ ହୁଏ, ତେବେ ମା'ର ପ୍ରପର ମେଡ଼ିକେସନ୍ ଦ୍ୱାରା ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା କମାଯାଇଥାଏ। ମନେକର ଆପଣଙ୍କୁ ଏଭଳି କିଛି STD ମାନେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ହେବାର ଆଶଙ୍କା ଥାଏ, ତେବେ ଡକ୍ଟରଙ୍କୁ ପରାମର୍ଶ କରି ଏହାର ପରୀକ୍ଷା କରାନ୍ତୁ ଓ ପଜିଟିଭ୍ ଆସିଲେ ସମ୍ପୂର୍ଣ୍ଣ ଚିକିତ୍ସା କରନ୍ତୁ। ଏହା ଉଭୟ ମା ଓ ଶିଶୁ ପାଇଁ ସୁରକ୍ଷିତ ଏବଂ ହିତକାରକ ହେବ। ଏହା ଥିଲା ଆଜିର ଟପିକ୍ର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପ୍ରେଗନେନ୍ସି ପ୍ରୋଫାଇଲର, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଟପିକ୍ରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଉପଯୋଗୀ ମନେ ହୁଏ, ଆପଣଙ୍କର ଭଲପାଇବା, ଆଶୀର୍ବାଦ, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିତ ଭାବରେ ଦେବେ। ଯଦି ଅନୁଭବ ହୁଏ ଅନ୍ୟ କାହାର ଉପକାରରେ ଆସିପାରିବ ଭିଡ଼ିଓଟି, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।